ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ଏ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନ୍ ଦ୍ୱାରା ଆପଣ ଚାହିଁଲେ ଏବେ ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟ୍ କରି ନେଇପାରିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଏବେ ମୋ ସାଇଡ଼୍ରେ କଲର୍ ଗ୍ଲୋ ହେଉଛି। ଏଇଭଳି ଭାବରେ ଗୋଟିଏ ପ୍ରକାର ଏଡ଼ିଟ୍ ନୁହଁ, ଏ ଆପ୍ଲିକେସନ୍ ଭିତରେ ଏଇଭଳି ଭାବରେ ଆପଣ ଚାହିଁଲେ ବହୁତ ସାରା ଏଡ଼ିଟିଂ କରି ନେଇପାରିବେ। ତ କିଭଳି କ'ଣ ଆପଣ ଆପଣଙ୍କ ନିଜ ଫୋନ୍ରେ ଏଭଳି ଭିଡ଼ିଓ ଏଡ଼ିଟ୍ କରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛି। ଏ ଭିଡ଼ିଓ ଏଡ଼ିଟିଂ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଭିଡ଼ିଓଟିକୁ ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ହିଁ ଆପଣ ଜାଣିପାରିବେ ଆପ୍ଲିକେସନର ନାଁଟି କ'ଣ ରହିଛି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ଓକେ କରିବାକୁ କହିବ, ଓକେ ଉପରେ କ୍ଲିକ୍ କରିକି ନେକ୍ସଟ କରିକି କଣ୍ଟିନ୍ୟୁ କରିନେବେ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, start editing video. Simply start editing video ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଆପଣ ଯେତେ ସାରା ଭିଡ଼ିଓ ବନେଇଥିବେ, ଏଠି ସବୁ କିଛି ଶୋ କରିଯିବ। ଆପଣ ଆପଣଙ୍କର ଯେଉଁ ଭିଡ଼ିଓଟିକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ଖାଲି ସିମ୍ପଲି ସେ ଭିଡ଼ିଓକୁ ସିଲେକ୍ଟ କରିବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଏଥିରେ ଏଡ଼ିଟ୍ କରିବାକୁ ହେଲେ ତଳେ ଦେଖିବା ଗୋଟେ ଭିଏଫ୍ଏକ୍ସର ଅପସନ୍ ଅଛି, ସିମ୍ପଲି ଭିଏଫ୍ଏକ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଏଠି ବହୁତ ସାରା ଏଡ଼ିଟିଂର ଅପସନ୍ ଆସିଛି। ଆପଣଙ୍କୁ ଆ ଭିତରୁ ଯେଉଁଟା ବି ପସନ୍ଦ ଲାଗୁଛି, ଖାଲି ସିମ୍ପଲି ସେ ଅପସନ୍ ଉପରେ ଏମିତି ହୋଲ୍ଡ କରି ଧରିବେ। ହୋଲ୍ଡ କରି ଧରିଲା ପରେ ଆପଣ ନିହାତି ଭାବରେ ଦେଖିପାରୁଥିବେ ଏଭଳିଆ ଭିଡ଼ିଓ ସାଇଡ଼୍ରେ ପୁରା ଗ୍ଲୋ ଷ୍ଟାର୍ଟ ହେଇଯାଉଛି। ଏଡ଼ିଟ୍ ହୋଇସାରିଲା ପରେ ଉପରେ ଏଠି ଆପଣଙ୍କୁ ଏକ୍ସପୋର୍ଟର ଅପସନ୍ ଅଛି। ସିମ୍ପଲି ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣ ଏ ଭିଡ଼ିଓଟିକୁ ଆପଣଙ୍କ ଗ୍ୟାଲେରୀରେ ବି ସେଭ୍ କରି ନେଇପାରିବେ। ଆପ୍ଲିକେସନର ନାଁଟି କହିବା ପୂର୍ବରୁ ମୁଁ ଆଗ ଇମ୍ପୋର୍ଟାଣ୍ଟ କଥାଟି ଜଣେଇ ଦେଉଛି। ତ ବହୁତ ଜଲ୍ଦି ମୋର ଆଉ ଏକ ନୂଆ ସର୍ଟ ମୁଭି ଆସିବାକୁ ଯାଉଛି, ଯେଉଁ ମୁଭିର ନାଁ ହେଉଛି ପ୍ରାୟଶ୍ଚିତ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ମୋର ନୂଆ ଚ୍ୟାନେଲର ଲିଙ୍କ୍ ଦେଇଛି, ଯେଉଁ ଚ୍ୟାନେଲର ନାଁ ହେଉଛି DT ସିନେ ଫିଲ୍ମସ୍। ସେଇ ଚ୍ୟାନେଲରେ ହିଁ ମୋର ସେ ନୂଆ ସର୍ଟ ମୁଭିଟି ଆସିବ। ଏବେ ହିଁ ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ। ଆପଣ ସେଇଠୁ କ୍ଲିକ୍ କରିକି ଆମ DT ସିନେ ଫିଲ୍ମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିକି ନିହାତି ଭାବେ ରଖିଥାନ୍ତୁ। ଯେବେ ବି ମୋ ନୂଆ ସର୍ଟ ମୁଭି ଆସିବ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ଆପଣ ସେଇଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭିକୁ ଦେଖି ନେଇପାରିବେ। ଗୋ କଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଭିଡ଼ିଓ ଏଡ଼ିଟିଂ ଲେଖିକି ଗୋଟିଏ କମେଣ୍ଟ କରିନେବେ।